ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ଆପଣମାନେ ଦେଖୁଛନ୍ତି, ସାୟନ ପଢ଼ୁଛି। ମାନେ ଆକ୍ଚୁଆଲି ଏଇଟା ସକାଳ 6ଟା 15 ହେଲାଣି। ମୁଁ ତାକୁ 5:30ରୁ ଉଠେଇ ଦେଇଛି। 5:30ରୁ ଉଠିକି ଟିକେ ପାଣି ପିଇଲା, ଏପଟ ସେପଟ ବୁଲିଲା, କହିଲା, "ମାମା, ଚାଲ ଆମେ ଛାତ ଉପରକୁ ଯିବା।" ତ ତାକୁ ଏମିତି କହି କହି ତା ନିଦଟାକୁ ମୁଁ ଭାଙ୍ଗିଦେଲି। ତାକୁ ଟିକେ ପଢ଼ିବା ପାଇଁ ବସିଛି, କାହିଁକିନା ତା'ର ଏକ୍ଜାମ୍ ଅଛି। ତ ତା'ର ମ୍ୟାଥ୍ ଗୁଡ଼ା ତାକୁ ଟିକେ ରିଭିଜନ୍ କରାଉଛି। ମାନେ ତାକୁ ଆକ୍ଚୁଆଲି ମୁଁ ସକାଳୁ ଉଠାଏନି ପଢ଼ିବା ପାଇଁ, ଦିନ ଯାହା ପଢ଼େ। ବଟ୍ ଏବେ ମଝିରେ ଟିକେ ତା'ର ପାଠପଢ଼ା ବି ଡିଷ୍ଟର୍ବାନ୍ସ ହେଇଯାଇଥିଲା। ମମିଙ୍କ ଦେହ ଖରାପ ଯୋଗୁଁ ମୁଁ ତାକୁ ଟିକେ ଟାଇମ୍ ଦେଇପାରୁନଥିଲି। ତ ସେଥିପାଇଁ ତା'ର ଏକ୍ଜାମ୍ ଅଛି ତ ଆଜି, ତାକୁ ଟିକେ ସକାଳୁ ମୁଁ ପଢ଼େଇ ଦେଉଛି। ତ ସିଏ ବି ଖୁସି କରୁଛି, ତାକୁ କିଛି ନାହିଁ, ନିଦ ନାହିଁ। ତାକୁ ଯେତେ ସକାଳୁ ଉଠେଇଲେ ବି ସେ ଉଠିଯାଏ। ବାକି ତାକୁ ଟିକେ ଖେଳେଇ ବୁଲେଇ ଦେଲେ ସେ ଉଠି ପଡ଼େ। ଆଉ ଏମିତି ତ କେଉଁ ଛୁଆ ବି ଉଠିବାକୁ ଖୁସି ହେବେନି ସକାଳୁ। ଛୁଆ କ'ଣ, ଆମେ ବି ଉଠିବେନି ସକାଳୁ। କାମ ନଥିଲେ ଇଚ୍ଛା ହୁଏନି, ବଟ୍ ଗୋଟେ ଅଭ୍ୟାସ। ସେ ସକାଳୁ ତ ଉଠେ, ତାର ସ୍କୁଲ 7:30, 8ଟା ବେଳେ ସ୍କୁଲ ଯାଏ। ଟିକେ ଉଠି ପଡ଼ୁଛି, ଘଣ୍ଟାଟେ ଟିକେ ରିଭିଜନ୍ କରିଦେବ, ତାପରେ ତାକୁ ସ୍କୁଲକୁ ରେଡ଼ି କରିକି ସ୍କୁଲ ପଠେଇବି।
କଣ ଟିକେ ଭଲସେ ରହ। 4 4 12। ଭଲସେ କାଉଣ୍ଟ କରେ।
ସେଇଠି ଭୁଲ ଠିକ୍ ଠିକ୍ ଭୁଲ ସବୁ ଏମିତି କରିକି ତାକୁ ମୁଁ ଗାଳି ଦଉଛି, ସେ କରୁଛି ଆଉ ତାର କାଉଣ୍ଟିଂ ଆଉ।
ରଙ୍ଗ କଲୁ। କାଉଣ୍ଟ କଲୁ, ଦେଖିବା କେମିତି 1 6 16 ହଉଛି। ତୁ 8 ପରେ 10 କାଉଣ୍ଟ କରିଦେଲୁ। ଏଇଟା ଆଉ ଥରେ କାଉଣ୍ଟ କରେ। ହଁ, ଏଇଟା ରଙ୍ଗ କାଉଣ୍ଟ କରୁଛୁ।
1, 2, 3, 4, 5, 6, 7, 8, 9, 1 0 1 1 0 10, 1 1 11, 1 2 12, 1 3 13, 1 4 4, 1 3 13, 1 4 14, 1 4 15, 1 5 15, 1 5 15.
ଜଲ୍ଦି ଜଲ୍ଦି କରେ। ତ କାଲିଠୁ ସାୟନର ଏକ୍ଜାମ୍। ତ କାଲି ତାର ମ୍ୟାଥ୍ ଏକ୍ଜାମ୍ ଅଛି, ତ ସେ ସାୟନ ମ୍ୟାଥ୍ ପ୍ରାକ୍ଟିସ୍ କରୁଛି। ତାକୁ ମୁଁ ଏ ପେପରଟା ଆଗରୁ ବି କରେଇଥିଲି, ଆଉ ଥରେ ସବୁ ଇରେଜ୍ କରିକି ଆଉ ଥରେ କରଉଛି।
1 5 15, 1 6 16, 1 7 17, 1 8 18, 1 9 19.
Very good, good boy. ନିନ୍ଦ ଆସୁଛି କି ବେଟୁ? ଆସୁନି?
ମାମା, ତମେ ହଟ୍ ଥଣ୍ଡା ଭାତ ଦେଇଛ ନା ଗରମ ପାଣି ଦେଇଛ?
ଥଣ୍ଡା ପାଣି ଦେଇନି କି ଗରମ ପାଣି ଦେଇନି, ଉଷୁମ ପାଣି ଦେଇଛି। ପଡ଼ିଯିବ, ପଡ଼ିଯିବ, ପିଇଦେ ଟିକେ ଉଷୁମ ପାଣି ପିଇ, ଭଲ ଲାଗିବ, ହେଲା?
ଉଷୁମ ପାଣି ମତେ ଭଲ ଲାଗୁନି, ଗରମ ପାଣି ବନଉନି।
ଗରମ ପାଣି ପିଇ ପାରିବୁ କି?
ହଁ।
ହଁ।
ତମେ ମତେ ଚା ବନେଇ ଦେଇଦେଲନି।
ଚା କ'ଣ କରିବୁ, ପିଇବୁ? ବହୁତ ଚା ପିଆଳି ହେଇଯାଇଛୁ ତ ତୁ, ହଁ?
ଚା ପିଇଲେ ନିଆଁ ଲାଗିଯିବ କି ଟଙ୍ଗରେ?
ହଁ।
କେମିତି?
ହେଇଯିବ ଫୋଟକା।
ଟଙ୍ଗ ଫାଜିବ?
ହଁ।
କଫି ପିଇଲେ?
ସେମ୍।
ସେମ୍ ସେମ୍ ଆଇଯିବ କି?
ହୁଁ।
ଆଙ୍ଗ।
ଜଲ୍ଦି ଜଲ୍ଦି ପିଇକି କମ୍ପ୍ଲିଟ୍ କରେ। ଖାଲି ରଙ୍ଗ ଦେଖାଉଛୁ, ତା ଛଡ଼ା ଆଉ କିଛି ନାହିଁ। ତୁ ଏଗୁଡ଼ାକ କ'ଣ କରୁଛୁ ବେଟୁ? ଯୋଉ ଏମିତି ଗୁଡ଼ା ସବୁ କରୁଛୁ କ'ଣ? ହଁ।
ଏଇଟା।
ହଁ।
ହଁ ତୁ।
ଏଗୁଡ଼ା କ'ଣ କରୁଛୁ?
ଏଇଟା ନଟଙ୍ଗୀ।
ନଟଙ୍ଗୀ? ତୁ ନଟଙ୍ଗୀ କରୁଛୁ ନା? ଲାଜ ସରମ ଲାଗୁନି? ନିଜେ କରିକି ନିଜେ କହୁଛୁ ନଟଙ୍ଗୀ କରୁଛି।
ପିଅ ଟିକେ ଚା, ଚା, ଚା।
ନା।
ଚା, ଚା ପିଅ, ପିଅ, ପିଅ।
Okay, thank you.
ଆଉ ଗୋଟେ ଏଇଟା।
ଏଇଟା ହେଉଛି ମୋର ଗ୍ରୀନ୍ ଟି। ତୁ ପି, ତୁ ପି, ମୁଁ ପିଇବି, ଆମେ ନିଦ ଆସିବନି, ଆମେ ବସିକି ସବୁ ହୋମୱାର୍କ କରିଦେବା, ହେଲା?
ହଁ।
ଜଲ୍ଦି ଜଲ୍ଦି।
ପାଣି ପିଇବି ଗ୍ରୀନ୍ ଟି।
ତୁ ମୋର ଗ୍ରୀନ୍ ଟି ପିଇବୁ କି? ହଉ, ନେ ପି, ନେ ପି।
ଗରମ ଗରମ।
ହଁ, ଗରମ ଗରମ ରହିବନି ଆଉ କ'ଣ? ନେ ନେ, ପିଇ ଦେଖି କ'ଣ ଲାଗୁଛି?
ମେଡିସିନଟା।
ମେଡ଼ିସିନଟା ନା? ଆଉ ଟିକେ ପି, ଆଉ ଟିକେ ପି।
ନା ନା ନା।
ନେ, ଆଉ ଟିକେ ପି, ଆଉ ଟିକେ ପି, ଆଉ ଟିକେ ପି। ଆଉ ବସି, ଜଲ୍ଦି ଜଲ୍ଦି ଜଲ୍ଦି।
ବାପା ଏବେ ଯଦି
ଜଲ୍ଦି ଜଲ୍ଦି ପାଠ ପଢ଼, ବାପା ପଳେଇ ଆସି।
ଆମ ସ୍କୁଲରେ ଗୋଟେ ଏମିତି କରିଛୁ।
ସାୟନ ପଢ଼ିବ କହିକି ମୁଁ ତାକୁ ଷ୍ଟଡି ଟେବୁଲ ପାଖକୁ ଧରିକି ପଳେଇ ଆସିଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ସାୟନ ତଳେ ବସିକି ବା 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 ହେଉଛି। ୟାଙ୍କୁ ଡାକୁଛି, ଚାଲ ମୋ ପାଇଁ ପେଷ୍ଟ୍ରି ଆଣିବ। ଆଜ୍ଞା, ଆପଣଙ୍କ ପୁଅ ଆପଣଙ୍କର ଅପେକ୍ଷାରେ ଅଛନ୍ତି ପେଷ୍ଟ୍ରି ଆଣିବା ପାଇଁ। ଏଠି ଶୁଣେ, ଏ ଦେଖିବୁ ଆସେ, ଦେଖିବୁ ଆସେ, ପାପା କ'ଣ ଆଣିଛନ୍ତି। ସେ କେତେବେଳେ ଆସିବ କେଜାଣି, କ'ଣ ଗୋଟେ ବସିଯାଇଛି। ମୋ ପାଇଁ ପେଷ୍ଟ୍ରି ଆଣ, ପେଷ୍ଟ୍ରି ଆଣ। ତାକୁ ସ୍କୁଲରୁ ଆଣିବାକୁ ଆସ, ସ୍କୁଲରୁ ଆଣିକି ଆସିଲା ବେଳୁ ଲଗେଇଛି ମୋତେ ପେଷ୍ଟ୍ରି ଆଣ, ପେଷ୍ଟ୍ରି ଆଣ, ପେଷ୍ଟ୍ରି ଆଣ। ତ ଆଜିର ବ୍ଲଗ୍ଟା ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ସେଟା କ'ଣ, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଏଇଠି ଦେଖନ୍ତୁ ସାୟନ। ହାଇ ସାୟନ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଦିଅ।
ସାୟନକୁ ଟିକେ ଥଣ୍ଡା ହେଇଯାଇଛି।
ମୁଁ ଖୋଲୁଛି।
ତ ଆଜି ଆମେ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କରିବୁ।
ଦେଖ ଆଁ।
ତ ଚ୍ୟାଲେଞ୍ଜଟା କ'ଣ ଦେଖନ୍ତୁ।
ସାଇନ୍ ସିଜରଟା।
ପେନ୍ଟା ଆଣିଦେବେ ଟୁ। ସିଜର ତାର ହାତ କଟିବ, କ'ଣ ହବ? ପେନ୍ଟା ଆଣିବ।
Blue pen ନା ବ୍ଲାକ୍ ପେନ୍?
କଟିବ ଯୋଉଟା ବି। ଟାନ୍ ଟାଣା ନା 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 ନା। ତ ଆଜି ହେବ ଆମର ସ୍ପାଇସି ସ୍ପାଇସି ଜୋଲୋ ଚିପ୍ସ ଚ୍ୟାଲେଞ୍ଜ। ଇଏ ବାପରେ, ଇଏ କ'ଣ ଭୂତ ଭଳିଆ ଅଛି ଏ? ହଁ।
Last chip challenge, last chip challenge.
Last chips challenge ମାନେ ଲାଷ୍ଟ ନା କ'ଣ?
ଆପରେ ଆଉ କେବେ ଚିପ୍ସ ଖାଇବନି।
ଓ ରିଏଲି? ସାୟନକୁ ଟିକେ କହିଲା କି ଆଉ ଖାଇବନି। ଚିପ୍ସ ଚିପ୍ସ ହଉଛି।
ଚିପ୍ସ ଇନସାଇଡ୍। ମାନେ ଏ ଚିପ୍ସଟା ହଉଛି ଦୁନିଆର ସବୁଠୁ ରାଗ ଚିପ୍ସ।
କାଇଁ? ହଁ, ଦୁନିଆର?
ଦୁନିଆର।
ପୃଥିବୀର?
ପୃଥିବୀର ସବୁ ରାଗ ଚିପ୍ସ।
ଖୋଲ।
ଦେଖିଦିଅ, ପ୍ରଭୁ ଦେଖେଇଦେବି।
ଖୋଲ।
ତ ଏଇଟା ହେଉଛି ଦୁନିଆର ସବୁଠୁ ରାଗ ଚିପ୍ସ, ଜୋଲୋ ଚିପ୍ସ ଚ୍ୟାଲେଞ୍ଜ।
ଚାଲ।
ଖୋଲ।
ଖୋଲ।
ଏ କେତେ ଟଙ୍କା ହେ? ଏଇଟା ହେଉଛି ବାବାଲୋ, 199, 199 କି?
199 ଟଙ୍କା ମାତ୍ର।
ଓ ମାଇ ଗଡ୍।
ଓ ମାଇ ଗଡ୍, ଏଟା ଏସେ।
କ'ଣ ଏଇଟା ଗୋଟେ ଖାଇଦେଲେ ପେଟ ଫୁଲ ହେଇଯିବ ନା କ'ଣ?
ନାଇଁ, ଟିକେ ଦୂର ବସୁନ ବା। ଚ୍ୟାଲେଞ୍ଜଟା ଗୋଟେ ଦେଇଛି ଗୋଟେ ଚ୍ୟାଲେଞ୍ଜ, ଲାଷ୍ଟ ଚ୍ୟାଲେଞ୍ଜ ବୋଲି।
ୟାର ୟାର
ସାୟନ ତ ଖାଲି ଇଣ୍ଡିଆନ୍ ଆଇଡଲକୁ ଯିବା ବାକି ଅଛି। ବାବୁ, ଟିକେ ଗାଇଦେଲୁ ହରା।
ସ୍ପିଡ୍ ରଖିଦେଲ। ଚିପ୍ସ କାହିଁ?
କେଜାଣି।
ଆ ଭିତରେ ତ କ'ଣ କାଗଜ ବାହାରିଲାଣି। I survived last chip challenge. ଏ ଭାଙ୍ଗି କେମିତି କାମ ତୁ ବସ ଏଠି, ଧୀରେ ଧୀରେ ବସ ଏଠି, ଧୀରେ ବସ।
ଏଇଟା କିଏ ଚିପ୍ସ?
ହୁଁ।
ଆ।
ପିଓର ତାର ଏଇଟା।
ହେ ଭଗବାନ, ଇଏ ତ ଏମିତି ଡରଉଛି ଯେମିତି ଯୋଉ କ'ଣ କହିଲ। ତ ଏଇ ଚିପ୍ସଟା, ଏଇ ସବୁ ଗୋଟେ ଚିପ୍ସ ଖାଲି ଦେଇଛି। ସେ ଗୋଟେ ଚିପ୍ସ ଏତିକି କି?
ହଁ।
ଏତିକି?
ହଁ, ଭାଙ୍ଗି ଯାଇଛି।
ହଁ, ମୁଁ କହିଲି ଏତିକି।
ଏତିକି ତ।
ଏତିକି ତ ଚିପ୍ସର ସଂଖ୍ୟା ହେଉଛି ଏତିକି। ଏତିକି ଚିପ୍ସ ଖାଇକି କ'ଣ ମାନେ ଡରିକି ଇଏ ହେଇଯିବ।
ଏତିକି ଚିପ୍ସ 200 ଟଙ୍କା।
ଏତିକି ଚିପ୍ସ 200 ଟଙ୍କା। ହେ ଭଗବାନ, ଆମକୁ ରକ୍ଷା କର।
ଏଇଟା କେମିତି ଥିଲା ଜାଣିଛ ନା? ଭାଙ୍ଗି ଯାଇଛି।
ହଉ, ଠିକ ଅଛି, ଚାଲ ଚ୍ୟାଲେଞ୍ଜ କରିବା।
ସାୟନ ଭାଙ୍ଗିଦେଲା।
ମୋତେ କଭର ଦେଖିକି ଡର ଲାଗୁଛି। ଏ ତମେ ଖାଇବ ନା ମୁଁ ଖାଇ ନା କ'ଣ ପାଇଁ ମଗେଇଛ କୁହ ମୋତେ? ହଁ, ଏ କ'ଣ ପାଇଁ? ନହେଲେ ଏଇଟା ରଖିଦେଇ ତ ଦିଦି ଆସିଲେ ଦିଦି ହିଁ ଦବା।
ଏତିକି ଚିପ୍ସ ଦିଆହେଇଛି ଦେଖ, ଏ ଚିପ୍ସର ସଂଖ୍ୟା ଏତିକି। ଜୋଲୋ ଚିପ୍ସ 200 ଟଙ୍କା।
ଏ ଭଗବାନ! ହଁ, ତତେ କ'ଣ ପାଇଁ ତୁ ଟେଷ୍ଟ କରୁଥିଲୁ ରେ? କେତେ ରାଗ?
ପ୍ରବଳ ରାଗ।
ତ ହବି ଏବେ ଖାଇବେ ଚିପ୍ସ। ନାଇଁ ବାବୁ, ରାଗ ରାଗ ହବ କି ବେଶୀ?
ଟିକେ ରାଗ, ଟିକେ ରାଗ, ଦେଖୁନ।
ମୋ ଡର ଲାଗୁଛି, ସେ ଇଞ୍ଜେକ୍ସନ ଦେଲା ଭଳିଆ ଫିଲ୍ ହଉଛି।
ଟିକେ ଖାଇଛି ହେଲା ଏଇଟା।
ନାଇଁ ବାବୁ, ନାଇଁ ବାବୁ, ଏଇଟା ବେଶୀ ରାଗ, ବେଶୀ ରାଗ।
ରାଗ ଅଛି।
ଆଉ ସିଏ ବଡ଼ ଦେଇ କଣଟା କରିବ?
ରାଗ ଅଛି।
ଟିକେ ଦିଅ।
ମୁଁ ଜିଜୁଙ୍କୁ କହି ଜିଜୁ ଦିଦି ପାଇଁ ଗୋଟେ କିଣି ଆଣିକି ରଖିଦେଲେ। ଦିଦି ଏତିକି ଖାଉଥିବି କି? ସାଇଙ୍କୁ ଦେଖନ୍ତୁ। ଖାନା ବେଟୁ।
ନାଇଁ, ବେଶୀ ଖାନା ବାବା।
ଯା ପାଣି ପିଇବୁ, ଯା ଯା, ମୋ ପାଇଁ ପାଣି ଆଣିବୁ ଯା।
ଆରମ୍ଭ ହେଇଗଲା କଣ?
ହଁ, ଖାସ।
ମତେ କିଛି ହଉନି କି?
ତମେ ଖାଅନା।
ହଁ।
ତମେ ଖୁଅନା।
ଖାଇବିନି କି?
ବାବା।
ସେ ମୋ ହାଲତ ଦେଖି ଗଲାଣି, ମାମା ତମେ ଆଉ ଖାଅନା।
ହଁ।
ତାଙ୍କୁ ମୁଁ ଏତିକି ଛୋଟ ପିସ୍ ଖାଇବି, ମତେ ବହୁତ ଜୋର ରାଗ ହଉଛି।
ନା, ରାଗ ଅଛି ମାନେ ଖାଲି ଏଇଟା।
ମତେ
ସେ ୟୁଟ୍ୟୁବର ଯାକ ଶୁଣି ହଉଛନ୍ତି ଯେ ମତେ ମୁଁ ଦେଖୁଥିଲି ସେଥିପାଇଁ।
ବାବା ଚାପି।
ସେ କହିଲାଣି ବାପା ଚାପିକି ଦେଉଛୁ, ୟାକୁ କିଛି ବିଲକୁଲ ରାଗ ଫରକ ପଡ଼ୁନି, ବହୁତ ରାଗ ଖାଉଛି।
ଭଲ ନାହିଁ, ଭଲ ନାହିଁ, ଏତିକି ଥାଉ। ବାବା ମାଛ ଟିକେ ଖାଇଦା।
ବାବା ମସଲା ଟିକେ ଦେବୁ। ମତେ ତ ରାଗ ହେଲା, ମୁଁ ତ ଖାଇପାରିନି, ମୋ କାନ ଆଡ଼ୁ ଧୂଆଁ ବାହାରୁଛି ସତରେ। ଓହ।
ନଟଙ୍କି କରୁଛି ସାଇଡ୍।
ନାଇଁ ନାଇଁ।
ରାଗ ଅଛି, ପ୍ରକୃତରେ ବହୁତ ରାଗ ଅଛି।
ମୋର ପୁରା ଖାଲି ବାହାରୁଛି। ବାବୁଟୁ, ରାଗ ହେଲା?
ତାକୁ ମୁଁ ଚାପି ଦେଇଛି ତ ଯିବନି।
ବାବା ହୋ, ମମି ଟିକେ ତ ବାଗି।
ମମି ସେ ବଇଛି ଉଠି ଥାଏ। ଟିକେ ରାଗ ଅଛି, ମତେ ଏବେ ଫିଲ୍ ହଉଛି।
ଆଉ ଟିକେ
କଣ ମତେ ମିଠା ଦରକାର।
ଗୋଟେ କାମ କରି ନା, ଗରମ ଗରମ ଚାଡ଼ି କର।
ମୁଁ ଚା ପିଉନି। ମତେ ଖାସଟା ବୋଧେ ଉଠେଇଦେଲା, ମୁଁ ଡରି ଡରି ଖାଇଲି ତ। ତମେ କଣ?
ମତେ ବାସ୍ନାଟା ପଳେଇଲା ନା, ମସଲା ବାସ୍ନାଟା ପଳେଇଲା।
ହଁ।
ସେଥିପାଇଁ
ବେଶୀ ବେଳା।
ହଁ।
ହଁ।
ହଁ, ମୋ ଜିଭ ପୁରା ରେଡ୍ ହେଇଯାଇଛି, ପୁରା ସବୁ ରେଡ୍ ରେଡ୍ ହେଇଯାଇଛି। ତୋର ତମର ଦେଖ ତ।
ନା, ମୋର କିଛି, ମୋର ଓଠଟା ରଙ୍ଗ ହେଇଗଲାଣି।
ତାଙ୍କର ପିଙ୍କ ହେଇଯାଇଛି ଓଠଟା। ମୋର ଲିପଷ୍ଟିକ୍ ଲଗେଇଛ, ଜଣା ପଡୁନି।
ମୋ ଓଠରେ କ୍ୟାମେରାରେ କେମିତି ଦିଶୁଛି ଦେଖୁନ।
ହୁଁ।
ଓହୋ।
ସେ ତା ମୁଭିର ଅସରଟା ଆହୁରି ଅଛି।
ସାଇନ୍ ସେ କାନ୍ତରା କେମିତି କରୁଥିଲେ କାନ୍ତରାରେ?
ହଁ।
ଆଉ କେମିତି କରୁଥିଲେ?
କାନ୍ତାରେ ମାନେ କଣ?
ସେ ଆକ୍ଚୁଆଲି ଶୋଇ ପଡ଼ିଥିଲା, ଲାଷ୍ଟ ସିନ୍ଟା ବି ଦେଖିନି ସାର୍, ନହେଲେ ଆହୁରି ବଢ଼ିଆ। ମାନେ ମୁଭିର ଲାଷ୍ଟ ସିନ୍ଟା ହିଁ ସବୁଠୁ ବଢ଼ିଆ ହେଇଛି ନା କି? ସବୁଠୁ ବଷ୍ଟ ଠାକୁର ଯେଉଁ ଗେଟଅପ୍ଟା ମୋତେ ସବୁଠୁ ବେଶୀ ଭଲ ଲାଗିଲା, ଠାକୁରଙ୍କ ଗେଟଅପ୍।
ଭଲ ଜାଣିଲି ଅନୁ।
ଖାଇ ଛାଡ଼ୁଛ, ଖାଅନା।
ନାଇଁ ସାଇନ୍, ଖାନା।
ଏତେ ବଡ଼ ବି ବାବା ଖାଇପାରିବେନି।
ଏତେ ବଡ଼ କିଏ ଖାଇପାରିବନି? ଆମେ ଭାବୁଥିଲୁ ଗୋଟେ କାହିଁ ଦେଇଛି ବୋଲି।
ମୁଁ ଆଉ ଗୋଟେ ଖାଇବି, ଖାଇବି ଆଉ ଗୋଟେ। ଭଲ ଲାଗୁଛି। ମାନେ ଆକ୍ଚୁଆଲି ଯେତେବେଳେ ଆମେ ଗୁପଚୁପ୍ ଖାଉ ନା, ମୁଁ ରାଗ ରାଗ କରିକି ଖାଏ। ଖାଇସାରିଲା ପରେ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ହେବା ପାଇଁ ମୋତେ ଭଲ ଲାଗେ। କାହିଁ କାହିଁ ଟିକେ ଦେଲା, ପେଟ ଆକ୍ଚୁଆଲି ପୋଡ଼ୁଛି, ମୋର ବି ପୋଡ଼ୁଛି।
ଦିଦି ଆସିଲେ ଦିଦି ଲୁଚେଇ ଦେଇଛି।
ହଁ ଦିଦି ତ ମୋ ବଡ଼ ପିସ୍ଟା ଗୋଟେ।
ଏ ମରିଯିବ।
ରୁହ, ଯାହା ହବ ହବ ଆଉ।
ନାଇଁ ନାଇଁ ନାଇଁ।
200 ଟଙ୍କା ଦେଇ କିଣା ହେଇଛି।
200 ଟଙ୍କା ନାହିଁ, ଏ 200 ଟଙ୍କା କୋଉଠି ନେଲା କି?
199।
199 ନେଇଛି, 200 ଟଙ୍କା ନେଇନି, ଭୁଲ ମିଛ କଥା।
ଡର ଲାଗୁଛି କଣ ଏଇଟା?
ଆଉ ଡର ଲାଗୁଛି। ଆକ୍ଚୁଆଲି ମୁଁ ଏନ୍ଜୟ କରିପାରିଲିନି, ସେଇଥିପାଇଁ ମୁଁ ଡରି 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 ଖାଇଲି ତ, ସେଇଥିପାଇଁ ମୋତେ ଲାଷ୍ଟ ପିସ୍ଟା ଖାଇବା ପାଇଁ ଇଚ୍ଛା ହେଉଛି।
ବେବି ବେବି ଖାଅ।
ହୁଁ ହୁଁ।
ଲାଗଗଲା ଲାଗଗଲା।
ଗୋଟେ ବି ଦିଅ ତମେ, ଗୋଟେ ନିଅ, ଓକେ।
ମାମା କରିଦିଅ।
ମାମାକୁ ଦିଅ।
ନା, ରାଗ ଅଛି।
ହୁଁ। ଯିଏ ରାଗ ଖାଇବା ଅଭ୍ୟାସ ନଥାଏ ନା, ତାର କାନ ଆଡ଼ୁ ଧୂଆଁ ବାହାରିବ।
ଆମ ରୁବି ରୂପାକୁ ଯଦି ଦେଇଦେବା।
କଣ କି?
ଜାଣିନୁ କି ବାବୁ? ମତେ ଆଉ ଦରକାର।
ଫ୍ରିଜରେ ଅଛି, ଆଣ, ଫ୍ରିଜରେ ଅଛି। ପେଟଟା ପୋଡ଼ି।
ଅଙ୍ଗୁରଟା ବି ଖଟା ଥିଲା।
I survived. I survived. ମୁଁ ବଞ୍ଚିଗଲି।
ଏଇଟା।
ହଁ, ଆଣି ରଖିଦିଅ।
ଅରେଞ୍ଜ ଗୋଟେ ଖାଇଦିଅ।
ଅଙ୍ଗୁର ଖାଇଦେଲେ ପେଟ ଥଣ୍ଡା ରହୁଛି।
ଏଇଟା ମତେ ଅଙ୍ଗୁର ଚାପିକି ଦଉଛି। ନାଇଁ ନାଇଁ, ବହୁତ ରାଗ ଅଛି, ପୁରା ପୋଡୁଛି ମୋର ଗୁଡ଼ା ସବୁ। ନାଇଁ।
କାଇଁ ଲାଷ୍ଟଟା ଖାଇଲ?
ଆପେଲ ଗୋଟେ ଖାଇଦିଅ।
ମୁଁ ସେଇଟା ଡରି ଡରି ଖାଇଥିଲି ନା, ଏଇଟା ଏନ୍ଜୟ କରି କରି ଖାଇବି ବୋଲି ଖାଇଲି।
ଆମେ ଏନ୍ଜୟ ହଉନି।
ଏସି ବାଇ ହେଇପାରିବନି କି?
ଏ ଫ୍ରୁଟ୍ସ ଗୁଡ଼ା ବି ଆମର 2 ଦିନ ହେଲା ଫ୍ରିଜରେ ଥିଲା, ସରୁନଥିଲା। ଆଉ ଗୋଟେ ଟିପ୍ସ, ଯାହାର ବି ଫ୍ରୁଟ୍ ସରୁନଥିବ, ଫ୍ରିଜରେ ଥିବ, ତ ଗୋଟେ ଜୋଲୋ ଚିପ୍ସ ନେଇ ଆସିଏ, ଖାଇଦେ, ଆଉ ସାଙ୍ଗେ ସାଙ୍ଗେ ସବୁ ଫ୍ରୁଟ୍ ସରିଯିବ।
ସାଙ୍ଗେ ସାଙ୍ଗେ ସରିଯିବ।
ଆଉ ଟିକେ ଖାଅ, ଅରେଞ୍ଜ ଖାଇଦବ।
କେବେ ବି ଏ ଜୋଲୋ ଚିପ୍ସ କିଣନ୍ତୁନି, ଖାଆନ୍ତୁନି, ଫାଲତୁରେ ପଇସା।
ପେଟ ପୋଡୁଛି ନାଇଁ କି?
ପେଟ ପୋଡୁଛି, ରାଗ ଯେତିକି ହଉନି, ପେଟଟା ପୋଡୁଛି।
ପେଟ ପୋଡୁଛି ଆଉ ଜିଭ ଗୁଡ଼ା ସବୁ ପୋଡୁଛି ମୋର। ମୋର ଏଇଠୁ ଏତିକି ପୋଡୁଛି ପୁରା।
ଆଉ ଯିଏ ରାଗ ଖାଇବାର ଅଭ୍ୟାସ ନଥିବ, କେବେ ବି ଚାଖନ୍ତୁନି।
ସିଏ ତ ବିଲକୁଲ ଯଦି ଆମେ ଜିଜୁଙ୍କୁ ଏଇଟା ଖୋଇବା, ତାହେଲେ କ'ଣ ହବ?
ତାଙ୍କ ପାଣି ସରିଯିବ।
ଖାଇ ମାମା, ଏଇଟା କାଢି ଦିଅ।
ଏଠି ପିଚୁ ଦେଇଥିଲେ।
ଆମେ ଦିଦି ଆସିଲା ପରେ ଆଉ ଥରେ ଗୋଟେ ଜୋଲୋ ଚିପ୍ସ ଆଣିବା।
ଏଇଟା ରଖିଦିଅ, କି ଖାଇବନି।
ଆଉ ଯେତିକି ଅଛି ସତରେ ଖାଇ ହବନି। ନାଇଁ, ଆକୁ କ'ଣ କରିବା ଜାଣିଛ? ଟମାଟୋ ବାଇଗଣ ପୋଡ଼ିଆ, ହଁ।
ଟମାଟୋ ବାଇଗଣ।
ପୁରା ଖଟା ଖଟା ପଖାଳ ଭାତ, ଟମାଟୋ ପୋଡ଼ା, ବାଇଗଣ ପୋଡ଼ା।
କାଟି। ପାଗଳ ହେଇଯିବ।
କଟା ହେଇକି ହେଇଥିଲା ତ।
2023 ପର୍ଯ୍ୟନ୍ତ ରହିବ, ଏପ୍ରିଲ ମାସ ପର୍ଯ୍ୟନ୍ତ ଅଛି ଏକ୍ସପାୟରି। ଏକ୍ସପାୟରି ଅଛି ଦିଦି, ଦିଦି ଏକ୍ସପାୟରି ଭିତରେ ପଳାଇଥିବ।
ଯାହା ବି ହଉ, ନହେଲେ ଆଉ କ'ଣ କରିବା ଜାଣିଛ?
କିଛି କରିବନି। ଲୁଣ ଟିକେ, ଲେମ୍ବୁ ଟିକେ ଆଣିବ।
ନା।
ତା ଦେହରେ ମଡ଼େଇ ମଡ଼େଇ ଖାଇବ, ସେ ଖଟା ହେଇକି ରାଗରେ ମିଶିଯିବ।
ଗୋଟେ 2ଟା ଟମାଟୋ, ଗୋଟେ ବାଇଗଣ, ତାକୁ ପୋଡ଼ା ହବ, ଆଉ ପଖାଳ ଭାତ, ଜୋଲୋ ଚିପ୍ସ, କଞ୍ଚା ଲଙ୍କା ଆଉ ଦରକାର ନାହିଁ, ଗୋଟେ ରସୁଣ ସେଇଥିରେ ବାଇଗଣ ଭିତରେ ପୋଡ଼ିକି। ତ ବାକି ଏଇ ଯେଉଁ ଆଉ ଯେତିକି ଜୋଲୋ ଚିପ୍ସ ଅଛି, ବାବାଙ୍କୁ ଟିକେ ଟେଷ୍ଟ କରେଇବୁ। ବାବାଙ୍କ ରିଆକ୍ସନଟା ଆପଣମାନଙ୍କୁ ଦେଖେଇବି, କେମିତି କ'ଣ ବାବା ଖାଇଲେ। ଆଉ ବାକି ଯାହା ଅଛି କାଲି ଆପଣଙ୍କୁ ପଖାଳ ସହିତ ଏ ଜୋଲୋ ଚିପ୍ସଟା ଆଉଥରେ ଆମେ ଖାଇବୁ ନା କ'ଣ କହୁଛ? କାଲି ପଖାଳ ଖାଇବିନି କି କ'ଣ ଯାହା ବି ହଉ, ଯେଉଁଦିନ ବି ପଖାଳ ଖାଇବୁ ଖାଇବୁ।
ଆଉ ଅଛି କି? ଆଉ ଅଛି, ଏତିକି ତ ଅଛି।
କାଲି ହିଁ ପଖାଳ ଖାଇବୁ। ନାଇଁ।
ବଡ଼ଟା ଖାଇଦିଅ ହେଲା।
ଆଉ ହେଲା ଆଉ ଲାଇଫରେ ୱାନ୍ ଟାଇମ୍ ପରଚେଜ କରିବା ପାଇଁ କମ୍ପାନୀ ଦଉଛି।
ଫିଙ୍ଗି ଦଉନ।
ଲାଷ୍ଟ ଜୋଲୋ ଚିପ୍ସ ସେଥିପାଇଁ ଏବେ ଲାଷ୍ଟର ମିନିଂଟା ମତେ ବୁଝା ପଡ଼ିଲା।
ବୁଝା ପଡ଼ିଲା। ଏ ଜୋଲୋ ଚିପ୍ସ ଖାଇଲେ ପେଟ ସତରେ ପୋଡୁଛି।
ଫ୍ରୁଟ୍ସ ବି ସରିଗଲା।
ଫ୍ରୁଟ୍ସ ବି ସରିଗଲା, ସବୁ ଯାହା ଖାଇଦେଲୁଣୁ। କ'ଣ ଖାଇବା ହେ? ଆଉ କ'ଣ ଖାଇବା?
ମିଠା ଦଉଛନ୍ତି।
ମିଠା କ'ଣ ଥିଲା କି? ମିଠା କିଛି ନାହିଁ। କାଲି ବାବା ବି ଟିକେ ମିଠା ଆଣିଥିଲେ, ସେଗୁଡ଼ା ବି ସରିଯାଇଛି।
ସୁଗର ଫ୍ରି ଆଣୁଛୁ ନହେଲେ।
ମୋର ଏ କାନଟା ଥିଲା, ଏପଟ ସାଇଡ଼୍ ଖାଇଦେଲି, ଏ କାନଟା କ'ଣ ହେଉଛି? କଦଳୀ ଧରିକି ପଳେଇ ଆଇଲେ ଖାଇବା ପାଇଁ।
ଏ ବାହାରେ ଫ୍ରୁଟ୍ସ ତ ଖାଉଛନ୍ତି।
ନହେଲେ ସମୋସା, ଆଳୁଚପ ନା ଖାଇବିନି, ପେଟ ଫୁଲ ହେଇଗଲାଣି। ଇଏ ଦେଖନ୍ତୁ ସାୟନର ଏକ୍ଜାମର ପ୍ରେସର। ବର୍ନଭିଟା ବି ଥୁଆ ହେଇଛି, ପିଆ ହେଇନି। ମୋ ବେଟୁ ଲେଖି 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 ଶୋଇପଡ଼ିଛି। ସାୟନ, ଏ ସାୟନ, ହାମ ଖାଇବୁନି କି ବେଟୁ?